ଓଡ଼ିଶା ସୀମାରେ ଆନ୍ଧ୍ର ଷଡ଼ଯନ୍ତ୍ରର ଆଉ ଏକ ପ୍ରମାଣ। ଗଜପତି ଜିଲ୍ଲା କାଶୀନଗରରେ ଘରୋଇ ଜମିରେ ତିଆରି କରୁଛି ସ୍କୁଲ। ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲରେ ଲେଖା ଅଛି କୌଶଲ୍ୟାପୁରମ କୋଟୁରୁ ମଣ୍ଡଳ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିକୁ ନିରାଶ କଲେ କୋର୍ଟ। ଏଲ୍ଭିଏ ଟେଷ୍ଟ ପାଇଁ ମିଳିଲାନି ଅନୁମତି। ଚାର୍ଜସିଟ୍ରେ ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନ କରାଯାଇଥିବା ଉଲ୍ଲେଖ ନଥିବାରୁ ଅନୁରୋଧ ଖାରଜ। ଆଜି ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୃଷି, ଭିତ୍ତିଭୂମି, ଉତ୍ପାଦନ ଓ ମାନବ ସମ୍ବଳ ବିକାଶ ଉପରେ ହେବ ଆଲୋଚନା। ପ୍ରାଥମିକତା ଭିତ୍ତିରେ କାହାକୁ ଦିଆଯିବ କରୋନା ଟିକା, ସରକାର ନେବେ ନିଷ୍ପତ୍ତି। ଜରୁରୀ ଆବଶ୍ୟକତା ଓ ପରିସ୍ଥିତିକୁ ଦେଖି ଟିକାକରଣ କରିବା ପାଇଁ କହିଲେ ହାଇକୋର୍ଟ। ଉଚ୍ଛେଦ, ନିର୍ମାଣ ଭଙ୍ଗା ଓ ସମ୍ପତ୍ତି ନିଲାମ ଉପରୁ ଉଠାଇଲେ ଅଙ୍କୁଶ। ଆଗକୁ 2ରୁ 3 ଦିନ ପାଗ କୋହଲା ରହିବ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତ ଚୀନ ସୀମାନ୍ତ ପେଙ୍ଗଙ୍ଗ ସୋ ଅଞ୍ଚଳରୁ ସରିଲା ସେନା ପ୍ରତ୍ୟାହାର। ଆଜି ଦୁଇ ଦେଶ ଭିତରେ ପ୍ରତିରକ୍ଷା ସାମରିକ ସ୍ତରୀୟ ଆଲୋଚନା। ହଟସ୍ପ୍ରିଙ୍ଗ, ଗୋଗ୍ରା ଓ ଦେମଚକ ଅଞ୍ଚଳର ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଜି ହେବ ଆଲୋଚନା। କଳାହାଣ୍ଡି କର୍ଲାପାଟରେ ହାତୀ ମୃତ୍ୟୁର କାରଣ ଖୋଜିବା ପାଇଁ ତନାଘନା। ଭବାନୀପାଟଣାରେ ପହଞ୍ଚିଲେ ତିନିଜଣିଆ କେନ୍ଦ୍ରୀୟ ଟିମ୍। ଯାଞ୍ଚ ପାଇଁ କେନ୍ଦ୍ରୀୟ ପ୍ରତିନିଧି ଦଳ ପଠାଇବାକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ।